ଦିନେ ଦିନେ ଫାଲ୍ଗୁନୀ ଜଙ୍ଗଲରୁ ଫେରୁ ଫେରୁ ଏତେ ବିଳମ୍ବ କରିଦିଅନ୍ତି ଯେ ମୁଁ ଉଦ୍ବିଗ୍ନ ହୋଇଉଠେ। ସଖା କୃଷ୍ଣ ମୋର ମନୋଭାବ ବୁଝିପାରି ଆଶ୍ୱାସନା ଦିଅନ୍ତି, ସଖୀ, ମୋର ପ୍ରିୟ ସଖାକୁ ତୁମେ ଅପମାନ କରୁଛ? ମୁଁ ଦୃଷ୍ଟିରେ ନୀରବ ପ୍ରଶ୍ନବାଚୀ ଆଙ୍କି ସଖାଙ୍କୁ ଚାହିଁରହେ। ସଖା ହସି ହସି କହନ୍ତି, ମୋର ସଖା ଫାଲ୍ଗୁନୀ ଦୁର୍ଗମ ଅରଣ୍ୟରେ ଏକା ଏକା ବି କି ଅଲୌକିକ ବୀରତ୍ୱ ପ୍ରଦର୍ଶନ କରିପାରେ? ନିଜ ଅସ୍ତ୍ର କୌଶଳରେ ବ୍ୟାଘ୍ର, ଭଲ୍ଲୁକ, ସର୍ପ ଇତ୍ୟାଦି ହିଂସ୍ର ଜୀବଜନ୍ତୁଙ୍କୁ କିପରି ଶକ୍ତିହୀନ କରିଦେଇପାରେ, ସେ ବିଷୟରେ ତୁମର ଘୋର ସନ୍ଦେହ ହେଉନଥିଲେ ତୁମେ ଉଦ୍ବିଗ୍ନ ହୁଅନ୍ତୁ ନାହିଁ। ତା'ର ଅର୍ଥ ମୋ ସଖାଙ୍କ ବାହୁବଳ ଏବଂ ଅସ୍ତ୍ରକୌଶଳ ଉପରେ ତୁମର ଖୁବ୍ ବେଶୀ ଆସ୍ଥା ନାହିଁ। ଏହା କ'ଣ ଫାଲ୍ଗୁନୀର ଅପମାନ ନୁହେଁ? ତୁମେ ତା'ର ଧର୍ମପତ୍ନୀ ହୋଇ ମଧ୍ୟ ତା ସମ୍ପର୍କରେ ତୁମର ଧାରଣା ଏତେ ସଂକୀର୍ଣ୍ଣ ବୋଲି ଯଦି ସେ ଜାଣେ, ତେବେ ନିଜ କର୍ମକୁ ଧିକ୍କାର କରିବା ଛଡ଼ା ତା'ର ଅନ୍ୟ ଗତି ନାହିଁ। ତେଣୁ ତୁମେ ଫାଲ୍ଗୁନୀର ଚିନ୍ତା କର ନାହିଁ। ସଖାଙ୍କର ଆଶ୍ୱାସନା ବାଣୀରେ ମୁଁ ନିଜକୁ ପ୍ରବୋଧନା ଦେବା ପାଇଁ ଚେଷ୍ଟା କଲେ ମଧ୍ୟ ସେଦିନ ଫାଲ୍ଗୁନୀ ଅରଣ୍ୟରୁ ଫେରିଲେ ରକ୍ତାକ୍ତ ଆହତ ଅବସ୍ଥାରେ। ଏପରି କ'ଣ ଘଟିଲା କେହି ଜାଣନ୍ତି ନାହିଁ। ତେବେ ତାଙ୍କ ସଙ୍ଗେ ଯାଇଥିବା ପରିଚାରକମାନେ ଲକ୍ଷ୍ୟ କରିଥିଲେ, ଫାଲ୍ଗୁନୀ ସେଦିନ ଅତ୍ୟନ୍ତ ଅନ୍ୟମନସ୍କ ଥିଲେ ଏବଂ ଅନ୍ୟମନସ୍କତା ବଶତଃ ପାଞ୍ଚାଳ ରାଜ୍ୟରୁ ଉପହାର ପାଇଥିବା ଏକ ଦୁଷ୍ଟ ଅଶ୍ୱ ପୃଷ୍ଠରେ ବସି ସେ ଘୋର ଅରଣ୍ୟ ମଧ୍ୟକୁ ଅଶ୍ୱ ଛୁଟାଇ ଅନ୍ତର୍ଦ୍ଧାନ ହୋଇଯାଇଥିଲେ। ଅନେକ ସମୟରେ ସେହି ଦୁଷ୍ଟ ଅଶ୍ୱ ଏକା ଏକା ଫେରିଆସିଥିଲା ଏବଂ କିଛି ଏକ ବିପଦ ଆଶଙ୍କା କରି ପରିଚାରକମାନେ ଘୋର ଅରଣ୍ୟ ମଧ୍ୟରେ ପଥ ଖୋଜି ଖୋଜି ଆହତ ଏବଂ ସଂଜ୍ଞାହୀନ ଫାଲ୍ଗୁନୀକୁ ଏକ ପାହାଡ଼ର ପାଦଦେଶରେ ପାଇ ସଙ୍ଗେ ସଙ୍ଗେ ରାଜଧାନୀକୁ ଘେରି ବୁଲିଥିଲେ।